15 ଦଫା ଦାବି ନେଇ ରାଜରାସ୍ତାରେ ସରପଞ୍ଚ। ରାଜ୍ୟର ସମସ୍ତ ସରପଞ୍ଚ ଆଜି ଭୁବନେଶ୍ୱରରେ ଏକାଠି ହୋଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଅନୁଯାୟୀ ସରପଞ୍ଚଙ୍କୁ ପୂର୍ଣ୍ଣ କ୍ଷମତା ଦିଆଯାଉ। ବିପର୍ଯ୍ୟୟ ଭଳି ଜରୁରୀକାଳୀନ ଖର୍ଚ୍ଚ ଲାଗି ସରପଞ୍ଚଙ୍କ ଲାଗି ହାତ ପାଣ୍ଠି ରଖିବାକୁ ଦାବି କରିଛନ୍ତି। ସରପଞ୍ଚଙ୍କ ପେନ୍ସନ 2350 ଟଙ୍କାରୁ 30,000 ଟଙ୍କା କରାଯାଉ। ଏପର୍ଯ୍ୟନ୍ତ ଏ ସମସ୍ତ ଦାବି ନେଇ 2 ମାସ ତଳେ ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିଲେ, କିନ୍ତୁ ଏନେଇ ମୁଖ୍ୟମନ୍ତ୍ରୀ କୌଣସି ପଦକ୍ଷେପ ନେଇନଥିବାରୁ ଆଜିଠାରୁ ରାଜ୍ୟର ସମସ୍ତ ସରପଞ୍ଚ ଭୁବନେଶ୍ୱରରେ ଗଣଧାରଣାରେ ବସି ବିକ୍ଷୋଭ କରୁଛନ୍ତି। ସିଧାସଳଖ ଲୋୟର ପିଏମଜିରୁ ମୋ ସହଯୋଗୀ ଉଦିତ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଉଦିତ, ଇଏ 15 ଦଫା ଦାବିରେ ସରପଞ୍ଚଙ୍କର ଇଏ ପ୍ରତିବାଦ ଏବଂ ଯାହା କହିବା କଥା, ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଦାବିପତ୍ର ଯଦିଓ ଦିଆଯାଇଥିଲା, କିନ୍ତୁ କୌଣସି ସେଭଳି ସମାଧାନ ସୂତ୍ର ବାହାରି ନଥିଲା, ଯାହାକୁ ନେଇ ଆଜି ଏ ବିକ୍ଷୋଭ, ଏ ଆନ୍ଦୋଳନ। କଣ କହୁଛନ୍ତି ସରପଞ୍ଚମାନେ? କେତେ ଦିନ ପର୍ଯ୍ୟନ୍ତ ଏଭଳି ସେମାନେ ଧାରଣାରେ ବସିବେ, ବିକ୍ଷୋଭ କରିବେ?
ଦେଖନ୍ତୁ ସ୍ନିଗ୍ଧା, ଇଏ ଆଗରୁ ମଧ୍ୟ ସରପଞ୍ଚ ମାନଙ୍କ ତରଫରୁ ରାଜ୍ୟ ସରକାରଙ୍କୁ ଏ ଦାବି ବାବଦରେ ଜଣାଯାଇଥିଲା, କିନ୍ତୁ ସରକାର ଏଥିପ୍ରତି କର୍ଣ୍ଣପାତ ନ କରିବାରୁ ଆଜି ରାଜରାସ୍ତାରେ ଲୋୟର ପିଏମଜିରେ ଏବେ ହଜାର ହଜାର ସରପଞ୍ଚ ଏକାଠି ହୋଇଛନ୍ତି ଏବଂ ଗଣଧାରଣା, ଏ ବିକ୍ଷୋଭ ଏବଂ ସେମାନେ ଗର୍ଜନ କରୁଛନ୍ତି ସରକାରଙ୍କ ବିରୁଦ୍ଧରେ କି ସରପଞ୍ଚ ମାନଙ୍କୁ ଯୋଉ ଅଧିକାର ମିଳିବା କଥା ତାହା ସେମାନଙ୍କୁ ମିଳୁନାହିଁ, ତାଙ୍କର ଅଧିକାର କ୍ଷୁଣ୍ଣ କରାଯାଉଛି ସରକାରଙ୍କ ତରଫରୁ। ଆସନ୍ତୁ ଆଲୋଚନା କରିବା। ହଜାର ହଜାର ସଂଖ୍ୟାରେ ସରପଞ୍ଚ ମାନେ ଏକାଠି ହୋଇଛନ୍ତି। ଆମ ସହିତ ସରପଞ୍ଚ ସଂଘର ସାଧାରଣ ସମ୍ପାଦକ ମଧ୍ୟ ଅଛନ୍ତି ତପନ ବାବୁ। ଏ ଯୋଉ ଆଜି ଆନ୍ଦୋଳନକୁ ଆପଣ ଆସିଲେ, ଆପଣଙ୍କର ମୁଖ୍ୟ ଦାବି କଣ ଅଛି? ସରକାରଙ୍କୁ ଆଗରୁ ଏ ବାବଦରେ ଜଣାଇଥିଲେ ଆପଣ?
ଦେଖନ୍ତୁ, ଆଜି ଆସିନୁ, ଆମେ ଦୀର୍ଘ 2 ମାସ ଧରି ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର 15 ଦଫା ଦାବି ପ୍ରଦାନ କରିଥିଲୁ, କିନ୍ତୁ ସରକାର ତରଫରୁ ଏ ପ୍ରକାର କୌଣସି ଉତ୍ତର ଆସିନଥିଲା। ତେଣୁକରି ବାଧ୍ୟ ହୋଇ ରାଜ୍ୟ ସରପଞ୍ଚ ମହାସଂଘ ଆଜି ରାଜରାସ୍ତାକୁ ଆସିଛି। ଆମେ ଆମର 15ଟି ଦାବି ସରକାର ନିକଟରେ ଉପସ୍ଥାପନ କରିଛୁ। ଆପଣ ଦେଖିବେ, ସରପଞ୍ଚ ଯିଏକି ସବୁବେଳେ ଡେ ଟୁ ଡେ ଲାଇଫରେ ଗ୍ରାସ ରୁଟ୍ରେ ମୌଳିକ ସମସ୍ୟା ନେଇ ଗ୍ରାମ ପଞ୍ଚାୟତରେ କାମ କରିଥାଏ, କିନ୍ତୁ ଆଜି ସରପଞ୍ଚ କ୍ଷମତାକୁ ସଂକୁଚିତ କରିଦିଆଯାଇଛି। ସରକାରଙ୍କ ବିଭିନ୍ନ ଚିଠି ମାଧ୍ୟମରେ ସରକାରଙ୍କ ପାୱାରକୁ ସ୍କୁଇଜ କରିଦିଆଯାଇଛି, ଯାହାଫଳରେ କି ଗୋଟେ ସରପଞ୍ଚ ଚାହିଁଲେ ମଧ୍ୟ ବିଭିନ୍ନ ମୌଳିକ ସମସ୍ୟା ସମାଧାନ କରିପାରୁନି ଲୋକଙ୍କର। ଦେଖନ୍ତୁ, ବିଭିନ୍ନ ଡେଭଲପମେଣ୍ଟ କାମରେ ଯେଭଳି ଭାବରେ ଦୈବ ଦୁର୍ବିପାକ ସମୟରେ ସରପଞ୍ଚ ସାଧାରଣ ଲୋକଙ୍କ ପାଖକୁ ଯାଇଥାଏ, କିନ୍ତୁ ସରପଞ୍ଚ ପାଖେ କୌଣସି ହାତ ପାଣ୍ଠି ନଥାଏ। ହାତ ପାଣ୍ଠି ନଥିବା ଦ୍ୱାରା ସେ କୌଣସି ସମାଧାନ କରିପାରେ। ଆମର ଦାବି ରହିଛି ସରପଞ୍ଚ ମାନଙ୍କୁ ଏକ ସ୍ୱତନ୍ତ୍ର ପାଣ୍ଠି ପ୍ରଦାନ କରାଯାଉ ଏବଂ ଯୋଉ ଅନାସ୍ଥା ପ୍ରସ୍ତାବ ବ୍ୟବସ୍ଥା ରହିଛି, ଯେହେତୁ ସରପଞ୍ଚ ଡାଇରେକ୍ଟ ଇଲେକ୍ସନରେ ନିର୍ବାଚନ ହେଇକି ଆସିଥାଏ, ତେଣୁ କଣ ପାଇଁ ଅନାସ୍ଥା ପ୍ରସ୍ତାବର ପ୍ରବନ୍ଧ ରହିଛି, ତେଣୁ ତାକୁ ଉଚ୍ଛେଦ କରାଯାଉ। ଆଉ ଗୋଟେ ରଖିଛି ଯେ ସରପଞ୍ଚ ଏବଂ ପିଓଙ୍କର ଜଏଣ୍ଟ କାଉଣ୍ଟର ସାଇନ୍ ସିଗ୍ନେଚରରେ ସବୁ ପ୍ରକାର କାର୍ଯ୍ୟକ୍ରମ ଚାଲିଥାଏ, କିନ୍ତୁ ପଞ୍ଚାୟତ ସମିତି ମାଧ୍ୟମରେ ବିଡିଓଙ୍କର କାଉଣ୍ଟର ସିଗ୍ନେଚର ରହିଛି, ତାକୁ ମଧ୍ୟ ଉଚ୍ଛେଦ କରାଯାଉ। ଏଇଭଳି
ଦାବି ଆପଣମାନେ ରଖୁଛନ୍ତି, କିଛି ଆଲୋଚନା ହେଲାଣି ସରକାରଙ୍କର କୌଣସି ମନ୍ତ୍ରୀଙ୍କ ସହିତ କିମ୍ବା ପ୍ରଶାସନଙ୍କ ସହିତ?
ଦେଖନ୍ତୁ ସାର୍, ଆମେ ଆଜିକୁ 2 ମାସ ହେଲା ସବୁ ଜିଲ୍ଲା ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ଦେଇ ଆସୁଛୁ। ସରକାର ଏପର୍ଯ୍ୟନ୍ତ ଆମ ସହିତ କୌଣସି ପ୍ରକାର ଆଶୁ ପଦକ୍ଷେପ ପାଇଁ ଡାକି ନାହାନ୍ତି। ଆଲୋଚନା କରିବା ପାଇଁ ଆମେ ସାକ୍ଷାତକାର ପାଇଁ ରାଜ୍ୟ ସରପଞ୍ଚ ମହାସଂଘ ତରଫରୁ ଚିଠି କରିଥିଲୁ ଯେ ଆମକୁ 2 ମିନିଟ୍ ଆମର ସମସ୍ୟା ଉପରେ ଆଲୋଚନା କରିବାକୁ ଦିଆଯାଉ, କିନ୍ତୁ ରାଜ୍ୟ ସରକାର ତରଫରୁ ଆମକୁ କୌଣସି ସମୟ ଦେଲେ ନାହିଁ। ସେଇଥିପାଇଁ ଆଜି ରାଜ୍ୟର 30 ଜିଲ୍ଲାର ସମସ୍ତ ସରପଞ୍ଚ 6798 ସରପଞ୍ଚ ଏକତ୍ରିତ ହେଇ ଆଜି ସିଧାସଳଖ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନଙ୍କର ଜରିଆରେ ଜଣାଇ ଦେବାକୁ ଚାହୁଁଛୁ, ଆମେ ଏକ ହେଇକିରି ଅଛୁ, ଆମର ହକ୍ ପାଇଁ ଲଢ଼େଇ କରୁଛୁ, ଆମର ଅଧିକାର ପାଇଁ ଲଢ଼େଇ କରୁଛୁ। ସରକାର
ଏବେ ପର୍ଯ୍ୟନ୍ତ କାହା ସହିତ ଆଲୋଚନା ହେଲାଣି?
ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଲୋକ ଆମର ସରପଞ୍ଚ ସଂଘ ଉପରେ ଆଲୋଚନା କରିବାକୁ ଚାହୁଁନାହାନ୍ତି, କୌଣସି ମନ୍ତବ୍ୟ ଦେଉନାହାନ୍ତି।
କେତେ ସମୟ ଧାରଣା ଆପଣ କରିବେ?
ଆମେ ଦେଖନ୍ତୁ, ଆଜି ଶାନ୍ତିପୂର୍ଣ୍ଣ ଭାବରେ ଆମର ଦାବିପତ୍ର ରାଜ୍ୟସ୍ତରୀୟ ଦେବୁ ଏବଂ ଆସନ୍ତା 22 ତାରିଖ ସୁଦ୍ଧା ଯଦି ସରକାର ଆମର ଦାବି ଉପରେ କୌଣସି ଆଲୋଚନା ନ କଲେ, 22 ତାରିଖ ଦିନଠାରୁ ଏହି ଜାଗାରେ ଆମେ ଅମରଣ ଅନଶନରେ ବସିବୁ ଦୀର୍ଘ ଦିନ ପାଇଁ, ଯୋଉ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ।
ଆପଣ କୋଉଠାରେ ସରପଞ୍ଚ?
ଗଞ୍ଜାମ ଜିଲ୍ଲା ସରପଞ୍ଚ ସଂଘର ଉପସଭାପତି।
କଣ ପାଇଁ ଧାରଣାକୁ ଆସିଛନ୍ତି, କଣ ଦାବି?
ଜାଣିଥିବେ, ଆମର 70 ଥ୍ରୁ 72ତମ ଅଧିନିୟମ ଅନୁସାରେ ପଞ୍ଚାୟତ ରାଜ ବ୍ୟବସ୍ଥାର ଅଧିନିୟମ ଅମାନ ଭାବରେ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଆମର ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି। ସେଥିପାଇଁ ଆମର ଏଇ ଦାବିଟା 15 ଦଫା ଦାବି, 10 ଦଫା ଦାବି ଲୋକଙ୍କ ପାଇଁ ଆଉ 5 ଦଫା ଦାବି ସରପଞ୍ଚଙ୍କର ମୌଳିକ ଅଧିକାର, ସ୍ୱାଭିମାନର ହକ୍ ପାଇଁ ଆସିଛୁ। ଆମେ ସରକାରଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ ଅନୁରୋଧ କରୁଛୁ, ଆମର ଦାବିକୁ ମାନି ନିଅନ୍ତୁ, କାହିଁକିନା ଓଡ଼ିଶା ସରପଞ୍ଚ ସଂଘର ଏଇଟା ଶାନ୍ତିପୂର୍ଣ୍ଣ ଭାବରେ ଦେଉଛୁ। ଆଉ ପୁଣି ଥରେ ଯଦି 22 ତାରିଖଠୁ ଯଦି ଆମର ଦାବିକୁ ପୂରଣ କରନ୍ତି, ଆମେ ଏଠି ଗଣଧାରଣା ଦେବୁ ଏବଂ ରାସ୍ତା।
ଇଏ ଦାବି ସରପଞ୍ଚ ମାନଙ୍କ ତରଫରୁ କରାଯାଉଛି ଆସନ୍ତା 22 ତାରିଖ ଭିତରେ।
ଓକେ ଉଦିତ, ଯାହା ଆପଣ ପ୍ରତିକ୍ରିୟା ଶୁଣାଉଥିଲେ, 22 ତାରିଖ ପର୍ଯ୍ୟନ୍ତ ସରକାରଙ୍କୁ ସମୟ ଦିଆଯାଇଛି। ଆଜି ଦାବିପତ୍ର ମଧ୍ୟ ପ୍ରଦାନ କରାଯିବ ଏବଂ ଯଦି ସରକାର ନ ଶୁଣନ୍ତି, ପରବର୍ତ୍ତୀ ସମୟରେ ଇଏ ଆନ୍ଦୋଳନ ଏବଂ ବିକ୍ଷୋଭ ଆଗକୁ ଅଧିକ ତୀବ୍ର ହେବ। ଧନ୍ୟବାଦ ଉଦିତ, ମୋ ସହଯୋଗୀ ସିଧାସଳଖ ଲୋୟର ପିଏମଜିରୁ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।